ୱାର୍ଲଡ କପ୍ ପୂର୍ବରୁ ନିଜର ଚଏସ୍ ବତାଇଲେ ଟିମ୍ ଇଣ୍ଡିଆର ଅଧିନାୟକ। କହିଲେ ଏମିତି କଥା। ଇଣ୍ଟରଭ୍ୟୁରେ କହିଗଲେ ବହୁତ ସାରା କଥା, ଯାହାକି ସମସ୍ତଙ୍କୁ ବହୁତ ପସନ୍ଦ। ଗୋଟିଏ ପର୍ସନାଲ ଇଣ୍ଟରଭ୍ୟୁରେ ନିଜର ଚଏସ୍ ବତାଇଲେ ଟିମ୍ ଇଣ୍ଡିଆର ରିସେଣ୍ଟର କ୍ୟାପ୍ଟେନ୍ ରୋହିତ ଶର୍ମା। ଇଣ୍ଟରଭ୍ୟୁରେ ଦେଲେ ଏମିତି ଆନ୍ସର, ଯାହାକୁ ସମସ୍ତେ କରୁଛନ୍ତି ପସନ୍ଦ। ୱାର୍ଲଡ କପ୍ 2023 ଷ୍ଟାର୍ଟ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି। ଆଜି ପାଖରୁ ୱାର୍ଲଡ କପ୍ 2023ର ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଉଛି। ଆଜି ନ୍ୟୁଜିଲାଣ୍ଡ ପାକିସ୍ତାନ, ଶ୍ରୀଲଙ୍କା ବାଂଲାଦେଶ ଓ ସାଉଥ ଆଫ୍ରିକା ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳା ଚାଲିଛି। ଆସନ୍ତାକାଲି ଟିମ୍ ଇଣ୍ଡିଆର warm up match defending champion team England ସହିତ ଆସାମର ଗୁଆହାଟୀରେ ଖେଳାଯିବ। ଗତକାଲି ଟିମ୍ ଇଣ୍ଡିଆ ୱାର୍ଲଡ କପ୍ 2023 ପାଇଁ ନିଜର ଫାଇନାଲ ସ୍କ୍ୱାଡ୍ ଆନାଉନ୍ସ କରିଥିଲା। ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ସାଥୀ ସ୍ପିନର ଅକ୍ଷର ପଟେଲକୁ ରିପ୍ଲେସ୍ କରିଥିଲେ। ଗତକାଲି ଟିମ୍ ଇଣ୍ଡିଆର ଅଧିନାୟକ ହିଟମ୍ୟାନ୍ ରୋହିତ ଶର୍ମା ଏକ ପର୍ସନାଲ ଇଣ୍ଟରଭ୍ୟୁରେ ନିଜର କିଛି ପସନ୍ଦିଦା ଚଏସ୍ କଥା ବ୍ୟକ୍ତ କରିଥିଲେ। ଇଣ୍ଟରଭ୍ୟୁରେ ତାଙ୍କର କ୍ରିକେଟିଂ ଚଏସ୍ କଥା ପଚରାଯାଇଥିଲା। ରୋହିତ ଶର୍ମା ଗତକାଲି ଇଣ୍ଟରଭ୍ୟୁରେ କହିଥିଲେ, ଦୁନିଆର ସବୁଠୁ ବେଷ୍ଟ କଭର ଡ୍ରାଇଭ୍ ଇଣ୍ଟରନ୍ୟାସନାଲ କ୍ରିକେଟର king Virat Kohli ମାରନ୍ତି ବୋଲି କହିଥିଲେ। ଆହୁରି କହିଥିଲେ, କ୍ରିକେଟର ଗଡ୍ ସଚିନ ତେନ୍ଦୁଲକର ବିଶ୍ୱରେ ସବୁଠୁ ବେଷ୍ଟ ଷ୍ଟ୍ରେଟ୍ ଡ୍ରାଇଭ୍ ମାରନ୍ତି। ଟିମ୍ ଇଣ୍ଡିଆର ସାଥୀ ପ୍ଲେୟାର ସୂର୍ଯ୍ୟକୁମାର ଯାଦବ ସବୁଠୁ ଭଲ ସ୍କୁପ୍ ସଟ୍ ଖେଳନ୍ତି ବୋଲି କହିଥିଲେ। ରୋହିତ ଶର୍ମାଙ୍କୁ ମଧ୍ୟ ମୋଷ୍ଟ ଟ୍ୟାଲେଣ୍ଟେଡ୍ ୟଙ୍ଗ ପ୍ଲେୟାର କିଏ ବୋଲି ପ୍ରଶ୍ନ କରାଯାଇଥିଲା। ରୋହିତ ଶର୍ମା ବିନା ଦ୍ୱନ୍ଦ୍ୱରେ ଶୁଭମନ ଗିଲଙ୍କ ନାମ ଉଚ୍ଚାରଣ କରିଥିଲେ। ସେହିପରି ରୋହିତ ଶର୍ମା କହିଥିଲେ, ଟିମ୍ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍, ବିଶ୍ୱ cricketer superstar Ricky Ponting best pull shot ଲଗାନ୍ତି ବୋଲି କହିଥିଲେ। ରୋହିତ ଶର୍ମା ମଧ୍ୟ କହିଥିଲେ, ଡେଲ୍ ଷ୍ଟେନ୍ ତାଙ୍କୁ ସବୁଠୁ ଟଚେଷ୍ଟ ବୋଲର ଲାଗନ୍ତି ବୋଲି କହିଥିଲେ। ରୋହିତ ଶର୍ମା ୱାର୍ଲଡ କପ୍ ପୂର୍ବରୁ ବ୍ୟାଟିଂ ଆଉ କ୍ୟାପ୍ଟେନରେ ଗ୍ରେଟ୍ ଟଚ୍ରେ ଅଛନ୍ତି। ରୋହିତ ଶର୍ମା ଅଷ୍ଟ୍ରେଲିଆ ଏଗେନଷ୍ଟରେ ତୃତୀୟ ଦିନିକାରେ 57 ବଲ୍ରେ 81 ରନ୍ର ଧାସୁ ପାରି ଖେଳିଥିଲେ। 81 ରନ୍ର ପାରିରେ ରୋହିତ ଶର୍ମା ଛଅଟି ଲମ୍ବା ଛକା ଆଉ ପାଞ୍ଚଟି ଚୌକା ଲଗାଇଥିଲେ। ଦେଖିବାର କଥା, ରୋହିତ ଶର୍ମା ୱାର୍ଲଡ କପ୍ 2023ରେ କେତେ ରନ୍ ମାରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।